ଗର୍ଭବତୀ ବାଘୁଣୀର ସୁରକ୍ଷା ଏବଂ ତାର ଅନୁଧ୍ୟାନ ପାଇଁ ସାତକୋଶିଆ ଯିବ ଯଶୋଦା ହାତୀ। ଏନେଇ ପ୍ରସ୍ତୁତି ହୋଇଛି, ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ଚନ୍ଦକାର ଜଙ୍ଗଲରୁ ଯଶୋଦାକୁ ସାତକୋଶିଆ ନିଆଯିବ ବୋଲି ସୂଚନା ମିଳିଛି। ଯଶୋଦାକୁ ଟ୍ରାଙ୍କୁଲାଇଜ କରାଯାଇ ସାତକୋଶିଆ ନିଆଯିବ। ଗର୍ଭବତୀ ଥିବା ବାଘୁଣୀର ସୁରକ୍ଷା ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ। ତା ପାଖରେ ପହଞ୍ଚିବା ଏବଂ ଘଞ୍ଚ ଜଙ୍ଗଲରେ ଥିବା ଏହି ବାଘୁଣୀ ଉପରେ ନଜର ରଖିବା ସହଜ ହେଉନାହିଁ। ଯଶୋଦା ଜଙ୍ଗଲକୁ ଗଲେ ବନ ବିଭାଗ ପାଇଁ ବାଘୁଣୀ ଉପରେ ନଜର ରଖିବା ସହଜ ହେବ। ପୂର୍ବରୁ ସୁନ୍ଦରୀ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ବି ସାତକୋଶିଆ ଯାଇଥିଲା ଯଶୋଦା। ଆଠଗଡ଼ ବନଖଣ୍ଡ ନରସିଂହପୁର ପଶ୍ଚିମ ବନାଞ୍ଚଳ ବାଲିକିରିଆରୀ ସଂରକ୍ଷିତ ଜଙ୍ଗଲରେ ଚାଲିଛି ଗଜରାଜଙ୍କର ଚିକିତ୍ସା। ଗତ 5 ଦିନ ଧରି ଅସୁସ୍ଥ ହୋଇପଡ଼ିଥିବା ହାତୀର ଚିକିତ୍ସା କରି ସୁସ୍ଥ କରିବାକୁ ଉଦ୍ୟମ କରୁଛି ଆଠଗଡ଼ ବନ ବିଭାଗ। ହାତୀର ଚିକିତ୍ସା ପାଇଁ ଲାଗିଛନ୍ତି ଓୟୁଏଟି ଆଉ ନନ୍ଦନକାନନର ପ୍ରାଣୀ ବିଶେଷଜ୍ଞ। ନରସିଂହପୁର ବନଖଣ୍ଡରେ ପ୍ରାୟ 200 ହାତୀ ରହୁଥିବା ବେଳେ 50 ବର୍ଷର ଏହି ମାଇ ହାତୀ ଜଙ୍ଗଲରେ ଅସୁସ୍ଥ ହୋଇ ବୁଲୁଥିବା ଦେଖିବାକୁ ମିଳିଥିଲା। ଏହା ଦେଖିଥିଲେ ହାତୀ ଜଗୁଆଳିମାନେ। ପରେ ବନ ବିଭାଗକୁ ଖବର ଦେବା ପାଇଁ ହାତୀର ଚିକିତ୍ସା ପାଇଁ ଅଣ୍ଟା ଭିଡ଼ିଛି। ଓୟୁଏଟି ଏବଂ ନନ୍ଦନକାନନ ପ୍ରାଣୀ ବିଶେଷଜ୍ଞଙ୍କ ଦ୍ୱାରା ପ୍ରଥମେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା, ପରେ ତାର ଚିକିତ୍ସା ଆରମ୍ଭ ହୋଇଛି।